ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟନେ ଉଦ୍ଘାଟନ କରାଯାଇଛେ ଚାରିଟା ଟଏଲେଟ୍। ପୁରୁଷ, ମହିଳା, ଉଭୟ ଲିଙ୍ଗୀ ଆର୍ ଦିବ୍ୟାଙ୍ଗ ଏନ୍ତା କରି ଚାରିଟା ଟଏଲେଟ୍ ଉଦ୍ଘାଟନ କରାଯାଇଛେ ଟଏଲେଟ୍ ଡେ ନେ। ତ କାଣା ବୋଲୁଛନ୍ ଇ ବାବଦେ CDMO ଆଜ୍ଞା ଆରୁ ଯେନ୍ମାନେ ୟୁଜ୍ କରବେ ଆମର ପେସେଣ୍ଟ ମାନେ, ତା ସାଙ୍ଗେ ସାଙ୍ଗେ ଯେନ୍ମାନେ ହସ୍ପିଟାଲକେ ଆସନ୍, ଦେଖୁନି ଫିର୍ନେ। ଜୁହାର, ମୁଇଁ ପ୍ରୀତି ସୋନା, ଆପଣ ଦେଖୁଛନ୍ ମୋ ଟୁକେଲ ପାୱାର ପାରା।
ଆର୍ ଆମେ ରେଗୁଲାର ହସ୍ପିଟାଲ ଆନା ଜାନା କରୁଛୁଁ। ଇ ନୂଆଟା ଟିକେ ଭଲ୍ ବନିଛେ ଇହାଦେ। ଆର୍ ଟଏଲେଟ୍ ମାନେ ଯେନ୍ ମଇଲା ଥିସି ସଫା, ଇହାଦେ ଟିକେ ସାଫ ସୁତୁରା ରହୁଛି। ଏଇଟା ଠିକ୍ ବୋଲୁଛେ, ଟିକେ ବଡ଼ ବଡ଼ ବନିଛେ, ବଢ଼ିଆ ବନିଛେ।
ଏଇଟା ଯେଉଁଟା ହେଇଛି, ଏଇଟା ନୂଆରେ ଆରକେଏସ୍ରେ ଯେଉଁଟା ଆମର ଏବେ ଆମର ଆପ୍ରୁଭ୍ ହେଇଥିଲା, ସେଇ ହିସାବରେ ନୂଆ ଟଏଲେଟ୍ ଏବେ ତିଆରି ହେଇଛି। ଆଉ ସେ ନୂଆ ଟଏଲେଟ୍ରେ ଏବେ ଆମର ତିନିଟି ଟଏଲେଟ୍ ହେଇଛି। ଏଇଠି ଗୋଟେ ଟଏଲେଟ୍ ତ ସିନିୟର ସିଟିଜେନ୍ ମାନଙ୍କ ପାଇଁ ଉଦ୍ଦିଷ୍ଟ ଅଛି, ଆଉ ଦୁଇଟା ଟଏଲେଟ୍ ଅଛି ମେଲ୍ ଆଉ ଫିମେଲ୍ ପାଇଁ ଉଦ୍ଦିଷ୍ଟ ହେଇଛି। ଆଜିକାଲି କାହିଁକିନା ସରକାର ଆଜିକାଲି ସ୍ୱଚ୍ଛତା ଆଉ ସ୍ୱଚ୍ଛ ଭାରତ ଉପରେ ଆଉ ସ୍ୱସ୍ଥ ଭାରତ ଉପରେ ବେଶୀ ଗୁରୁତ୍ୱ ଦେଉଛନ୍ତି। ସେଇଥିପାଇଁ ଏଗୁଡ଼ାକ ଆମେ ଆମର ଯେଉଁଟା ଆରକେଏସ୍ ମିଟିଂ ହେଉଛି ଏକ୍ଜିକ୍ୟୁଟିଭ୍ କମିଟିରେ, ତାକୁ ଆପ୍ରୁଭାଲ୍ ଆଣିକି ଏଇଟାକୁ କରାହେଇଛି। ଏବେ ଯେଉଁଟା ସରକାରଙ୍କର ଯେଉଁ ଅଛି ନିର୍ମଳ ଯୋଜନା ଅଛି, ନିର୍ମଳ ଯୋଜନାରେ ଆମର କ'ଣ ହେଉଛି କି ସେଇଠି ସାନିଟାରୀ ୱାର୍କର ସବୁ ଆଉଟସୋର୍ସ କରାହେଉଛି। ତ ଏମାନେ ସେଟାକୁ ଆମର ନିୟମ ଅଛି ଯେ ସେମାନେ 2 ଘଣ୍ଟାରେ ଥରେ ଲେଖା ଟଏଲେଟ୍ ଗୁଡ଼ାକ ସଫା କରିବା କଥା। ଆମେ ସେଇ ହିସାବରେ ଏଇଠି ଡେଡିକେଟେଡ଼ ଆମେ ସାନିଟାରୀ ୱାର୍କର ଦେବୁ। ସେମାନେ ଏଇଟାକୁ ରାଉଣ୍ଡ ଦି କ୍ଲକ୍, ସେମାନେ 24x7, ବୁଝିଲେ କି ନାହିଁ, ସେମାନେ କାମ କରିବେ। ତାଙ୍କର ଅଛି, ସେମାନେ ସିଫ୍ଟ ୱାଇଜ୍ ଦେଉଛନ୍ତି, କିନ୍ତୁ ଏଇ ଯେଉଁ କ୍ରିଟିକାଲ୍ ଏରିଆ ଗୁଡ଼ାକ, ଏଗୁଡ଼ାକ 2 ଘଣ୍ଟାରେ ହିଁ ଆମକୁ ସଫା କରିବାକୁ ପଡ଼ିବ, ନହେଲେ ମେଣ୍ଟେନ୍ ହେଇପାରିବନି, ମାନେ ସ୍ୱଚ୍ଛତା ମେଣ୍ଟେନ୍ କରିବାଟା କଷ୍ଟ ହେଇଯିବ।
ଏଇଟା ଗୋଟେ 5 ବର୍ଷର ଆଗରୁ ଏ ଯୋଜନାଟା ତିଆରି ହେବା ପାଇଁ ପ୍ରସ୍ତାବ ଦିଆଯାଇଥିଲା, ଆଜି ସେଇଟା ହେଇଯାଇଛି ଏବଂ ଧନ୍ୟବାଦ ଦେବି ପ୍ରଶାସନକୁ ଯେ ବର୍ତ୍ତମାନ ଚାରିଟା ପ୍ରସ୍ତାବ ଟ୍ରାନ୍ସଜେଣ୍ଡରଠୁ ଆରମ୍ଭ କରି ମେଲ୍, ଫିମେଲ୍ ଏବଂ ଦିବ୍ୟାଙ୍ଗଙ୍କର କରାହେଇଛି। ଆଉ ଆଜିଠୁ ଏହାକୁ OPD ସମୟରେ ଖୋଲିବେ ଏବଂ ଏହାର ତଦାରଖ କରିବା ପାଇଁ ମୁଁ CDMକୁ ଅନୁରୋଧ କରିବି। ଏହାକୁ ନିଶ୍ଚିତ ଭାବରେ ଏହାକୁ ସଫା ସୁତୁରା ଏବଂ ସବୁବେଳେ ପାଣି ଏଭେଲେବଲ୍ ରଖିବେ ଆଉ ଦିବ୍ୟାଙ୍ଗ ପିରିୟଡ଼ରେ ଗୋଟେ ରେଲିଂ ଦେବା ପାଇଁ ବି ଅନୁରୋଧ କରାହେଇଛି।
ତ ଆପଣ ଦେଖିଲେ ଯେ କେନ୍ତା ହିସାବ ସମ୍ବଲପୁରର DHH ନେ ଉଦ୍ଘାଟନ କରାଯାଇଛେ ଚାରିଟା ଟଏଲେଟ୍, ଆର୍ ଏଇ ଟଏଲେଟ୍ ମାନକେ ଭଲ୍ କରି ପରିଚାଳନା କରାଯିବା ବୋଲିକରି ଆଶା କରାଯାଉଛେ। CDMO ଆଜ୍ଞାଙ୍କର କହିବାର ହିସାବରେ ଏଟାକେ ଇହାଚିନିକା ଯେନ୍ ସାନିଟେସନ୍ ୱାର୍କର ମାନେ ଅଛନ୍, ସେମାନେ 2 ଘଣ୍ଟା ନେ ଥରେ ସଫା କରି ଆସବେ ଆର୍ ଆଶା କରାଯାଉଛେ ଯେ ଟଏଲେଟ୍ ମାନେ ସଫା ହେଇକିନା ରହିବା। ଜୁହାର।